ହ୍ୟାଲୋ, ହାଇ, ନମସ୍କାର। ଆଜି ଯାଉଛେ ଆମେ ଚାଉଳି ଭଜା ୱାଟରଫଲ୍। ବହୁତ ଦିନ ହେଲା, ବର୍ଷେ ପାଖାପାଖି ହେଲା ଯିବି ଯିବି କହୁଛି, ଯାଇପାରୁନି। ତେଣୁକରି ଆଜି ଯାଉଛେ। ଆମେ ଯାଉଛେ ଦୁଇଟା ତିନିଟା ଗାଡ଼ିରେ, ଛଅ ଜଣ ଯାଉଛେ। ଏଇଟା ହେଉଛି ମୋର ଭାଇମାନେ, ଟିକେ ହାଇ କରିଦିଅ।
ହାଏ।
ପେଟ୍ରୋଲ ପକାଇବ ଦେ।
ହଁ ଆଜ୍ଞା।
କ୍ୟାମେରା ଅନ୍ କଲା ବେଳକୁ ବେଡ଼େ ରେସ୍ପେକ୍ଟ, ବୁଝିଲ ନା? ଏଠି ନୂଆ ପେଟ୍ରୋଲ ପମ୍ପ ଗୋଟେ ଖୋଲିଛି। ଏଇଟା ବାରିପଦା ଉଦଳା ଯିବା ରାସ୍ତାରେ ଇଣ୍ଡିଆନ୍ ଅଏଲ୍, ଯେଠି ଆମର ଭାଇମାନେ ପକାଉଛନ୍ତି ପେଟ୍ରୋଲ, ତାପରେ ଯିବା। ଆଉ ଏଇଟା ମୟୂରଭଞ୍ଜର ଐତିହାସିକ ଫୁଲ, ଝୁଲା ଫୁଲ। ଏଇଗା ଦେଖ, ମକର ପରଦିନ ଆମର ଏଠି ଦାମୋଦର ହୁଏ।
ପରମ୍ପରା।
ଏ ଆଦିବାସୀ ମାନଙ୍କର ପରମ୍ପରା, ଏଟାକୁ ଦାମୋଦର କୁହାଯାଏ, ଯେଟାକି ମକର ପରଦିନ, ମାନେ ହେଉଛି 16 ତାରିଖ, ଯେଟା ହେଉଛି ଆଜି ହେଉଛି। ଦେଖନ୍ତୁ, ଏଇଟା ସେଇଟାର ହିଁ ଭିଡ଼ ଆକ୍ଚୁଆଲି, ବୁଝିପାରିଲେ ନା?
ଆଦିବାସୀ ସମ୍ପ୍ରଦାୟ।
ଆଦିବାସୀ ସମ୍ପ୍ରଦାୟ ଏଇଟା ଦେଖୁଛନ୍ତି। ଏଇଟା ଡୁକୁରା ଛକ ବର୍ତ୍ତମାନ ଆମେ ପହଞ୍ଚିଲେ। ଏଇ ଡୁକୁରା ଛକରୁ ଆମେ ଯିବା ଡାହାଣକୁ। ଲାଇଟ୍ରୁ ରାସ୍ତା ଟିକେ ଖରାପ ଅଛି। ତ ଆମେ ବର୍ତ୍ତମାନ ପହଞ୍ଚିଲେ। ଏଇଠି ଦେଖ ଘୁଷୁରିଆ ସାହି। ଆମେ ଗଲା ଥର ଯେତେବେଳେ ଆସିଥିଲେ, ସେତେବେଳେ ଆସିକି ପଶି ଯାଇଥିଲେ, ଏଇଆଡ଼େ ପଶି ଯାଇଥିଲେ। ଏଇ ଯେ ରାସ୍ତାଟା ଦେଖାଯାଉନି, ଏଇଠି କନଫ୍ୟୁଜ୍ ହେଇକି ହାଇ ସେଇ ଭିତର ଆଡ଼େ ପଳେଇଥିଲେ। ଗାଡ଼ି ଷ୍ଟାଣ୍ଡ ନାଇଁ।
ଆଜ୍ଞା, ସିଆଡ଼େ ଗାଡ଼ି ଯିବନି ଆଉ।
ହଁ, ଆମେ ଗଲା ଥର ଯେତେବେଳେ ଆସିଥିଲେ, ସେ ଆଗରେ ରଖିଥିଲେ। ଇଲେକ୍ସନ ଟାଇମ୍ରେ ଯେତେବେଳେ କେହି ନେତା ଫେତା ଆସୁଛନ୍, ତୁମେ କୁହ ଆମର ଆଗେ ରାସ୍ତା କାମଟା ଆଗେ କର।
ତାପରେ ଆମ ଗାଁକୁ ଆଇବୁ।
ହେଲା, ହେଲେ ତୁମର କି କହ ନା ରୋଜଗାରଟା ତୁମର ବଢ଼ିଯିବ ଏଠି ଆହୁରି, ବୁଝିପାରିଲ ନା? ଏଇନା ଦେଖ, ଏଇ ଦେଖ, ଛୋଟ ଛୋଟ ଗାଡ଼ି ଆସିପାରୁନି, ହେଲା।
ଫରେଷ୍ଟ ବାଲା ବି ଅଛନ୍ତି ଆମର।
ଫରେଷ୍ଟ ଡିପାର୍ଟମେଣ୍ଟ ଏଥିରେ ସାମିଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ହଉ।
ଫରେଷ୍ଟ ଡିପାର୍ଟମେଣ୍ଟ କେତେ ଆସିଛନ୍ତି, ସେମାନେ ବି ଯାଇଛନ୍ତି।
ଓହୋ, ଏଇଟା ଏଇ ଜାଗାଟା ଗଭର୍ଣ୍ଣମେଣ୍ଟ ନେଇଛି କି ନେଇନି ତ?
ନା, ଫରେଷ୍ଟ ଇଏରେ ଅଛି।
ହଁ, ଓଡ଼ିଶା ଟୁ ଓ ଏଇନା ଫରେଷ୍ଟ ଡିପାର୍ଟମେଣ୍ଟରେ, ମୟୂରଭଞ୍ଜ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି। ମୟୂରଭଞ୍ଜ ଫରେଷ୍ଟ ଡିପାର୍ଟମେଣ୍ଟ। ଆଚ୍ଛା।
ବାଇକ୍ ଗୁଡ଼ା।
ଏଇଟା ଦେଖ, ନୂଆ ହେଇଛି ଷ୍ଟାଣ୍ଡଟା।
ଟିକଟ 20 ଲେଖା ହେଇଛି।
ଏଇଠି ଲୋକ ଡେଲି କେତେ ଆସୁଛନ୍ତି?
ଆମର ଏଇ ଆମର ଆଜି ରବିବାରଟା, ରବିବାର ଦିନ ବହୁତ।
ରବିବାର ବହୁତ। ଏଇ ଯେ ଗଲା ଡିସେମ୍ବର ଜାନୁଆରୀରେ କେତେ ଲୋକ ଆସିଥିଲେ?
ଆମର ସେତେବେଳେ ବସ୍ ଦୁଇଟା ଆସିଥିଲା। ଆଉ ଡିସେମ୍ବର ଜାନୁଆରୀରେ ସବୁ ଲୋକ ଆସିଥିଲେ। ଆଉ ସେଥିପାଇଁ ପର୍ଯ୍ୟଟକମାନେ ଯେତିକି ଆସୁଛନ୍ତି, ଆମେ ଏଇଠି ଆମେ ସେତିକି ଆମେ ବହୁତ ସୁରକ୍ଷା, ଆମେ ଯାହା ଯେତିକି ଦେଇପାରିବୁନି, ସେତିକି ଆମେ ମାଗୁଛୁ। ଆଉ ଯୋଉ ଜବର ଆମର ସେମିତି ଦିଅ ଏତିକି, ସେତିକି ନାହିଁ। ଆଉ ଗୋଟେ ଜିନିଷ ଆମ
ଏଇଠୁ ଯିଏ ଲୋକ ଯିବେ, ସେମାନେ ଆମର ବ୍ୟବହାରଟା ମନେ ରଖିବେ, ହଁ କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା, ସେଥିପାଇଁ ତ ମୁଁ
ଜାଗା ତ ଦେଖିଲେ, ଜାଗା ତ ୱାନ୍ ପିସ୍, ଆମର ଏଠିକାର ଜାଗା ଭଳିଆ କେଠି ନାହିଁ।
ଆଜ୍ଞା।
ମୟୂରଭଞ୍ଜ ଭଳିଆ, ହଁ କି ନାହିଁ କହୁନ?
ଦେଖନ୍ତୁ, ଆଜ୍ଞା, ଆଉ ଗୋଟେ ଜିନିଷ ଏଇ ରାସ୍ତା ପାଇଁ ଦେଖନ୍ତୁ।
ଏଠିକାର ଯାହା ଯାହା ପ୍ରୋବ୍ଲେମ କହୁନ।
ଆମର ଆଗରୁ ଗୋଟେ ଏଇ କମିଟିଟା ଆମେ କରିଥିଲେ କେଇଠି, ଏଇ ସ୍କୁଲରେ, ତଳ ସ୍କୁଲଟା ପାରେଇକି ଆସିଲେ ଆପଣ।
ହଁ।
ସେଇ ଜାଗାରେ ଆମେ କରିଥିଲେ। ସେଇ ଜିନିଷଟା ଆମର ଚନ୍ଦନ ଚେତି ବାଲା ଶଶୀ ଥିଲା ସେତେବେଳେ। ସେଇ ଜିନିଷଟା ଆମର କ'ଣ ହେଲା, ସେ ଜିନିଷଟା ତାଙ୍କର 50,000 60,000 ଟଙ୍କା ହେଲା। ସେମାନେ ସେଥିପାଇଁ ପଇସା ଦେଲେନି। ଆଉ ଆମେ କଲେ କି ଏଇଟା ଆମ ରାସ୍ତା ପାଇଁ ଆମ ପଇସା ହେଇଥିଲା, ଆମ ରାସ୍ତାଘାଟ ପାଇଁ ଆମେ କରିବା।
ସେଇଟା ରାସ୍ତାଟା ହଉଛି ମେନ୍।
ଆଜ୍ଞା। ତାପରେ ଏଇ ଜିନିଷଟା ଦେଖନ୍ତୁ, ଆପଣ ବି ଆସିବେ, ଆଉ କିଛି ଦିନ ପରେ ଆସିବେ, ଆମର ହେଲେ ବି ଏଇ ପଇସାର
ରାସ୍ତା ହେଇଯାଇଥିବ।
କରିଦେବା। ସେମାନେ।
ଚନ୍ଦନ ଯାତ୍ରାରେ ମାଗୁଛନ୍ତି କେତେ? ସେମାନେ ଛୋଟିଆ ଛୋଟିଆ ପିଲା, ସେମାନେ ମାଗୁଛନ୍ତି ନିହାତି 50 ଟଙ୍କା। ଆମର ସେମିତି ଦାୟୀ, ଆମର ଜୋର କରିବା ନାହିଁ। ଆପଣ ବୁଝିପାରିଲେ?
ହଁ।
ସେମାନଙ୍କୁ କାହିଁକି ଜୋର କରିବା? ସେମାନେ ଜିନିଷଟା ଦେଖିବାକୁ ଆସୁଛନ୍ତି, ବୁଝିପାରିଲେ ତ?
ହଁ।
ଯେତେ ଲୋକ ଆସିବେ, ଡେଭଲପ ସେତେ।
ଆଜ୍ଞା।
କେନା ସେମାନେ ଦେଖି ଯାଇକି ବାହାରେ କହିବା ନା ଯେ ଏମିତି ଜାଗାଟା ହେଇଛି ବୋଲିକି।
ଆଜ୍ଞା, ଆଉ ଆପଣଙ୍କୁ ଆପଣ କହିଲେ ତ ଆମେ କହୁଛୁ ଏଇଠି 20 ଟଙ୍କା, ସେମାନେ 50 ଟଙ୍କା ନେଉଛନ୍ତି। ବାଇକ୍ ବାଲା ଗୋଟେ ଚାନ୍ଦା ନେଉଛନ୍ତି।
କେଠି ସେଟା?
ସେଟା ଚନ୍ଦନ ଚେତ୍ରୀ, ଆମର ଯେଉଁ ସ୍କୁଲ ଆଉ ଗୋଟେ।
ଆଉ ସେଠି ଆଉ ଗୋଟେ ପାର୍କିଂ କରିଦେଇଛନ୍ତି।
ନା, ସେଇଟା ତ ତାଙ୍କର ଜିନିଷ ନାହିଁ। ହଁ, ସେଇଟା ଆମର ଗୋଟେ ୱାର୍ଡର। ସେମାନେ ତାଙ୍କର ଅଲଗା ପାଇଁ ସେମାନେ ଭାବୁଛନ୍ତି, ହେଲା।
ଓହୋ, ମାରିବା ପାଇଁ।
ହଁ, ସେଇ ଆମର ଦେଖନ୍ତୁ, ଗୋଟେ ଗାଡ଼ି, ଗୋଟେ ଆମର ଆମ୍ବୁଲାନ୍ସ ଆସିବା ପାଇଁ ବହୁତ କଷ୍ଟ।
ହଁ, ବହୁତ ଅସୁବିଧା, ରାସ୍ତା ନାହିଁ।
ଆମେ ସେତିକି ଯଦି ଆପଣ ଆସିବେ, ସେଇ ଜିନିଷଟା ଯଦି
ରାସ୍ତା ହେଇଗଲେ ଆପଣଙ୍କର 80% ପ୍ରୋବ୍ଲେମ ସଲ୍ଭ ହେଇଯିବ। ହଁ କି ନାହିଁ କହୁନା?
ଠିକ୍ ଅଛି, ଠିକ୍।
ହଉ।
ବାବୁ, ଉଠା ରେ।
ଦେ ରେ, ଉଠା ରେ, ଉଠା ରେ। ତ ଆମେ ପଶୁଛେ ଏଇନା ଭିତରକୁ ଚାଉଳି ଭଜା ୱାଟରଫଲ୍। ଏଟା ହେଉଛି ଓପନିଂ ପଏଣ୍ଟ ହେଲା। ଏଠି ହାଣ୍ଡିଆଟା ଖାଲି ଆଭେଲେବୁଲ୍ ହବ। ଏଇ ଦେଖ, ପ୍ରଥମ ଭ୍ୟୁ ଚାଉଳି ଭଜା, ସରି, ଥାର୍ଡ ଭ୍ୟୁ। ମାନେ ଏଇଠି କ୍ୟାମେରା ଅନ୍ ନ କଲେ ମନଟା ମାନୁନାହିଁ ଜମା। ବଢ଼ିଆ ଲାଗୁଛି ଜାଗାଟା। ମାନେ କିଛି ଯଦି ୱାଟର, ଏଇଟା ହେଉଛି ନିୟମାବଳୀ ଦେଖ। ନିୟମ ନ ମାନିଲେ ସବୁଠୁ ତଳଟା ଦେଖ, 500 ଟଙ୍କା ଜରିମାନା ହେଲା। ତାପରେ ସେଇଟା ଦେଖିକି ଯାହା କରିବ। ଆମ ଲୋକ ତ ଭଲ ଜାଗାକୁ ଖରାପ କରିବାରେ ଏକ୍ସପର୍ଟ। ଏଇଠି ଦେଖ, ଏଠି ଲୋକ ବାଇକ୍ ନେଇ ଆସିଛନ୍। ସ୍କୁଟି କେମିତି ନେବେ?
BS6 का ଦୁଇଟା ସ୍କୁଟି।
ୟେସ୍।
पुष्पा मुतेगा नहीं।
ହଗେଗା। ଓ ଭାଇ, ୱାନ୍ ପିସ୍ ଲୋକେସନ ଭାଇ, ନିହାତି ଏଟା ମୋଷ୍ଟ ରେକମେଣ୍ଡେଡ ଚାଉଳି ଭଜା ୱାଟରଫଲ୍, ସରି, ୱାଟରଫଲ୍। ଇକୋ ହଉଛି କେମିତି ଦେଖୁଛୁ ନା?
ଆଉ ଟିକେ ଭିତରେ ଆହୁରି କମାର। ପୁଷ୍ପା ପହଞ୍ଚିଗଲା ନା?
ନା, ଏଟା ଓପନିଂ।
ନାହିଁ।
ଏଟା କିଛି ନାହିଁ।
ये तो शुरुआत है, आगे आगे देखो होता है क्या।
ଏଇଟା ଦେଖ, ଏଇଟା ହଉଛି ଆରମ୍ଭ ପଏଣ୍ଟ। ଏଇଠୁ ଟ୍ରାକିଂଟା ଆରମ୍ଭ ପଥରରେ।
ଟୁକୁ ଟୁକୁ ପାଣି କମି ଯାଇଛି।
ହଁ।
ଏଠି ତ ସର୍ବସାଧାରଣକୁ ଯାଇତେ ମନା କରାହେଇଛି, କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଯିବେ।
ତାହେଲେ ପଳେଇବା ଚାଲ।
ଆଉ ଗାଡ଼ି ଏତେ ଭିତରେ
ଗାଡ଼ି ଆଡ଼େ।
ପାଣି କେଠୁ ଆଣୁଛ ଗୋ? ଏଇଠୁ ଏକରୁ? ଓହୋ।
ଜଙ୍ଗଲ ଭିତରେ उससे आ जाइए। बारीपदा मालूम है?
हाँ, वही तो क्रॉस करके आए होंगे।
आप कहाँ से हो?
कोलकाता, WB number.
Kolkata से।
WB number.
ଏଇ ହେଉଛି ଜୁତା, ଯୋଉ ଗୋଟେ ସ୍ୟାଣ୍ଡେଲ। ଏମିତି ଚପଲ ପିନ୍ଧିକି ଜଙ୍ଗଲ ଏରିଆକୁ କେବେ ଆସନ୍ତୁ। ଏକ ତ ଫୁଲ
ଏଇ ବାର୍ତ୍ତାଟା ମହିଳାମାନଙ୍କ ପାଇଁ ଆକ୍ଚୁଆଲି, ଯେଉଁମାନେ ଯେ ଚପଲ ପିନ୍ଧିକି ଆସୁଛନ୍ତି, ତ ଚପଲ ପିନ୍ଧି ଦୟାକରି ଆସନ୍ତୁ ନାହିଁ। ଦେଖନ୍ତୁ, ବିନା ଅନୁମତିରେ
ଦଣ୍ଡନୀୟ ଅପରାଧ।
ପ୍ରବେଶ ନିଷେଧ।
ବିନା ଅନୁମତିରେ କର ଏରିଆ ଭିତରକୁ ପ୍ରବେଶ ଆଇନଗତ ଦଣ୍ଡନୀୟ ଅପରାଧ। ପାଖରେ ଏଠି କେହି ନାହାନ୍ତି, ଆମେ କାହା ପାଖରୁ ନେବା ପରମିଶନ? ଏଇଟା ଦେଖ, ୟାର ଓପନିଂ।
କ୍ୟାମେରାମ୍ୟାନ ତ ସାଙ୍ଗେ ଚାଲିଛି ମେଳା।
ବାହାରୁ ଏଠକୁ ଏଇଠୁ ଯିବାକୁ ହବ ପୁରା ଏମିତି ଉପରକୁ। ଆମେ ଏଇଠୁ ଫାଷ୍ଟ ଯେତେବେଳେ ଆସିଥିଲେ, ଏଇଠୁ ଯାଇଥିଲେ ଫେରିକି।
ପୁରେଇ ଦିଅ ବ୍ୟାଗରେ। ଜଙ୍ଗଲ ଭିତରେ ପାଟିତୁଣ୍ଡ କରନ୍ତୁ ନାହିଁ, ବନ୍ୟଜନ୍ତୁ ମାନେ।
ଏଇଟା ସେକେଣ୍ଡ ପରା, ସେଟା ଫାଷ୍ଟ ଥିଲା। ଏଇଟା ସେକେଣ୍ଡ ହେଇଛି। ପାଣି ବହି ବହି ଦେଖ କେମିତି ହେଇଛି ଏଇଟା ଜାଗାଟା।
ଟିକେ ରେଷ୍ଟ ନେଉଛି। ଆମର ଗୋଟେ ପିଲା ପଛରେ ରହିଯାଇଛି, ଆସିପାରୁନି। ତ ଆମେ ତାକୁ ଏଠି 5 ମିନିଟ୍ ୱେଟ୍ କରିବା, ତାପରେ ନେଇକି ଯିବା ଆପଣଙ୍କୁ ତୃତୀୟ କୁଣ୍ଡରେ, ହେଲା?
ସେଠି ଏମିତି ଦୟାକରି କେହି କରନ୍ତୁ ନାହିଁ ୱାଟରଫଲରେ, ବେକାର କାମ।
ଚାଲ ଚାଲ। ଏଇଟା ତୃତୀୟ କୁଣ୍ଡରେ ପହଞ୍ଚିଛି ବାବୁ ଆମେ ବର୍ତ୍ତମାନ।
କମ यार।
ଏମିତି ମାରିବ, ଏମିତି ମାରିକି।
এটা কিছু না।
ଚଲତେ ଆସିଛି ଆର।
হাফ রাস্তা এসেছি, হাফ রাস্তা।
ହଁ, ହାଫ ରାସ୍ତା হয়ে গেছে।
ହଁ, ହାଫ ରାସ୍ତା হয়ে গেছে।
ଧୀରେ।
ଓ, ଦେଖିକି ଦେଖିକି ଦେଖିକି।
চ চ চ, তুই এগো।
ହଁ, ଅଛି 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 ଅଛି, ଆଇଲା ଆଇଲା ଆଇଲା, ମାରି ଚାଲ।
ବଡି ସାମନେ ଟିକେ ଝୁକ।
ଏଠି ପାଇଥିଲ ଏଟା?
ଏଟା ପୁରା ଲାଷ୍ଟ।
ଦେଖ, ଆଉଥରେ ଚଲାଅ, ଆଉଥରେ ଚଲାଅ। ରୁହ ଟିକେ ଭାଇ। ହଁ, ଏଇଟା ଦେଖ, ଏଇଟା ବାରହା ବାହାରିଥିଲା ଏଇ ଚାଉଳି ଭଜା ୱାଟରଫଲ୍ ପାଖରେ, ସେଇ ପୁରା ଲାଷ୍ଟ କୁଣ୍ଡ ପାଖରେ ବାହାରିଥିଲା।
ହଁ, ଏଟା ବାହାରିଥିଲା ନାଇଁ, ଫାଶରେ ପଡ଼ିଛି, ଫାଶରେ।
ଓ, ଫାଶରେ ପଡ଼ିଯାଇଛି। ଏଇଟା ଦେଖ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ଦେଖ, ଏଇଟା।
ଭାଇମାନେ, ଆମେ ବର୍ତ୍ତମାନ ତୃତୀୟ କୁଣ୍ଡ ପାରି ଯାଇଛୁ, ଏବେ ଚତୁର୍ଥ କୁଣ୍ଡରେ ଯାଉଛୁ। ପୂର୍ବରୁ ଆସିଥିବା ଲୋକମାନଙ୍କଠୁ ଆମେ ଯାହା ପାଇଲୁ ଯେ ଆଗରେ ଗୋଟେ ଫାସ ବସାଇଥିଲା, ଯେଉଁଟାକି ଜଙ୍ଗଲ ଜନ୍ତୁକୁ ଧରିବା ପାଇଁ ମଧ୍ୟ ଏଠି ଗୋଟେ ବରହା ଲାଗିଛି। ସେ ଜଙ୍ଗଲ ଜନ୍ତୁ ଆପଣଙ୍କୁ ଆମେ ଦେଖେଇବୁ, ଆମେ ପହଞ୍ଚି ଯାଇ ତାପରେ ଦେଖେଇବୁ। ଆସନ୍ତୁ, ଆଗକୁ ଯିବା, ଚାଲି ଆସ। ବର୍ତ୍ତମାନ ଆମକୁ ବିପଦପୂର୍ଣ୍ଣ, ଯେଉଁମାନେ ପାରି ପାରିବନି ସେମାନେ ଦୟା କରିକି ଚେଷ୍ଟା କରନ୍ତୁ ନାହିଁ। କାଠରେ ସେମିତି କରନି।
ଭାଇ, ଭାଇ।
ଏଠି କାଠରେ ପାରେଇକି ଯାଇତେ ପଡ଼ିବ ଆମକୁ, ଯୋଉଟାକି ଚତୁର୍ଥ କୁଣ୍ଡକୁ ରାସ୍ତା। ଦେଖିବ, ଶାନ୍ତିରେ ପାରିବ ଆମକୁ।
ଶାନ୍ତିରେ ପାରିବ।
ହଉଛି ଚତୁର୍ଥ କୁଣ୍ଡ। ଏଇଟା ଚତୁର୍ଥ କୁଣ୍ଡ।
ୱାନ୍ ପିସ୍ ଲାଗୁଛି ଜାଗାଟା, ମୋଷ୍ଟ ରେକମେଣ୍ଡେଡ୍।
ହେଲା, ବର୍ତ୍ତମାନ ପଞ୍ଚମ କୁଣ୍ଡରେ ପହଞ୍ଚି ଯାଇଛୁ।
मैं तो डर गए।
ଆଉ ଗୋଟେ ମେମ୍ବର ଆମର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଷଷ୍ଠ କୁଣ୍ଡରେ ନେଇ।
ଫଲୋ ମି।
ହଁ, ପାଣି ସଫା କରା ପୋକ ଦେଖନ୍ତୁ
ଆଜ୍ଞା, ଦେଖନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ମନୋଭାବରେ ଉପଭୋଗ କରନ୍ତୁ ସମସ୍ତେ। ଜଙ୍ଗଲ ପ୍ରକୃତି କେତେ ସୁନ୍ଦର ଦେଖନ୍ତୁ। ଓ କୋମଳ ହାୱା ଚାଲିଛି, ସୁଲୁ ସୁଲୁ ହାୱା। ମୁଁ ଟିକେ କାଲି ବୁଲିଥିଲି ତ ଟିକେ ଥଣ୍ଡା ପାଣି, ଜଳ ଝରଣା ପାଣି ପିଇଥିଲି, ମୋ ଗଳା ବସିଯାଇଛି।
ଏମିତି ରାସ୍ତା ସାଇଡ଼ରେ ଏମିତି ୱାଟରଫଲ୍ ଗୋଟେ ଗୋଟେ ଆସିବ ହେଲା, ଛୋଟ ଛୋଟ ୱାଟରଫଲ୍। ଇଏ ବାସ୍। ଆର ଦୂର ଆଉ ଏଇଟା କି ଏଇଟାରେ ଆର ଦୂର ଅଛି ଏ। ଏଇଟା ଦେଖ, ଆମେ ପହଞ୍ଚିଗଲେ ଫାଇନାଲି ଚାଉଳି ଭଜା ୱାଟରଫଲ୍। ୱାନ୍ ପିସ୍ ଲାଗୁଛି ଭାଇ, ମୋଷ୍ଟ ରେକମେଣ୍ଡେଡ଼। କେହି ଯଦି ଆସିବା ପାଇଁ ଚାହୁଁଛ ପ୍ଲିଜ୍ ଆସ, କିନ୍ତୁ ଟ୍ରାକିଂ ପାଇଁ ଟିକେ ଟାଇମ୍ ଲାଗିବ, କାରଣ ଆମର ଇଏ ପଥର ରାସ୍ତାରେ ଆସିବା ପାଇଁ ହେବ। ଆସୁଛନ୍ତି ଏବେ।
କେହି ଆସୁଛ ତାହେଲେ ଚପଲ ପିନ୍ଧି ଦୟାକରି ଆସନି, କାରଣ ଯେ ଟାଇପ୍ର ରାସ୍ତା ହେଇଛି, ଚପଲ ପିନ୍ଧି ଆସ ମାନେ ଚପଲ ଛିଡ଼ିବ ଫାଇନାଲ। ସେଇଟାରେ ଆଉ ଗୋଟେ ଦେଖ, ପାଣି ଦେଇକି ରାସ୍ତା ଅଛି। ଯିଏ ଚପଲ ଖୋଲିକି ନ ଯିବ, ଚପଲ ଖୋଲିକି ଯଦି ନ ଖୋଲିବ ତାହେଲେ ଏଇଟାରେ ଆସିକି ଯିବ, ହେଲା। ଏଇଆ ବହୁତ ସାପୋର୍ଟ କରୁଛନ୍ତି, ହଁ। ଓହୋ, ଏଇଗା ସବୁ ଡେଭଲପ୍ କରିଗଲା ଲୋକ। ଲୋକର ଘରେ ବି ଗାଡ଼ି ରଖିଦେଇଛନ୍ ନା ଏଇଟା ଷ୍ଟାଣ୍ଡ କରିଦେଇଛନ୍?
ଷ୍ଟାଣ୍ଡରେ ସେଠି ଜାଗା ନଥିଲା, ଜାଗା।
ଓହୋ। ତ ଆମେ ବୁଲି ଆସିଲେ ନା ଚାଉଳି ଭଜା ୱାଟରଫଲ୍। ଏଇଠି ଦେଖ ଷ୍ଟାଣ୍ଡ ହେଇଛି, ସେ ଷ୍ଟାଣ୍ଡ ପାଖରେ ଆସିକି ପହଞ୍ଚିଲେ। ବଢ଼ିଆ ଏକ୍ସପିରିଏନ୍ସ। କେହି ଯଦି ଆସିବା ପାଇଁ ଚାହୁଁଛ ତାହେଲେ ପଳେଇ ଆସ, କିନ୍ତୁ ଟିକେ ଷ୍ଟେମିନା ଦରକାର ପୁରା ଉପରକୁ ଯିବା ପାଇଁ। ଆଉ ପାହାଡ଼ରେ ଯିବା ପାଇଁ ପଡ଼ିବ, ଆଉ ଏଇ ସରି ପାହାଡ଼ କହୁଛି, ପଥରରେ ଯିବା ପାଇଁ ପଡ଼ିବ। ବର୍ଷା ଦିନେ ଆସିବନି, କାରଣ ବର୍ଷା ଦିନେ ପୁରା ବନ୍ଦ ଥାଏ ଏଇଟା। ମୁଁ ଏଇନା ଏଠି ପଚାରୁଥିଲି ସେଠି ଲୋକାଲ ଲୋକମାନଙ୍କୁ ପଚାରୁଥିଲି ଯେ ବର୍ଷା ଦିନେ ଆସି ହେବନି, ସେ ଉପରକୁ ଉଠି ହେବନି ଆକ୍ଚୁଆଲି, ହେଲା କି। ଶୀତ ଦିନଟା ସବୁଠୁ ବେଷ୍ଟ। କେହି ଯଦି ଚାଉଳି ଭଜା ୱାଟରଫଲ୍ ଆସିବା ପାଇଁ ଚାହୁଁଛ ତାହେଲେ ଶୀତ ଦିନେ ଆସ, ଭଲ, ଆରାମସେ ବୁଲିକି ଯିବ, କିଛି ଅସୁବିଧା ନାହିଁ।